ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆମେ ସପ୍ତାହରେ ଗୋଟେ ଦିନ ଟିକେ ଠାକୁର ଘରଟା ସଫାସୁତୁରା କରୁ। ଆଜି ଥିଲା ଆମର ଠାକୁର ଘର ସଫା କରିବା ଦିନଟା। ସେଥିପାଇଁ ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଦେଇସାରିକି ଠାକୁର ଘରଟା ଟିକେ ସଫାସୁତୁରା କରିଦେଉଛି। ସନ୍ଧ୍ୟାରେ ସଫାସୁତୁରା କରିଦେଲେ ସକାଳୁ ଟିକେ ପୂଜା କରିବା ପାଇଁ ଟିକେ ସମୟ ହେବ। ସକାଳେ କଲେ ସମୟ ହେବନି। ସେଥିପାଇଁ ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଦେଇସାରିଲା ପରେ ଠାକୁର ଘରଟିକୁ ପୋଛାପୋଛି କରିକି ସଫା କରିଦେଉଛି। ତାପରେ ବାସନ କୁସନ ମାଜିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଁ ତ ଲାଇଫଷ୍ଟାଇଲ୍ ଦେଖାଏ। ଆଉ କାଲି ତ ମୁଁ ସବୁ ସଫା କରିଦେଇଛି, ଠାକୁର ଘର ପୋଛା ଧୁଆ, ବାସନ କୁସନ ମଜା ଧୁଆ ସବୁ କରିଦେଇଛି। ଆଉ ଆଜି ତ ଗାଧୁଆ ପାଧୁଆ ସବୁ କାମ ସରିଛି। ଚାଲନ୍ତୁ ଯିବା, ଠାକୁର ପୂଜାଟା ଆଗେ କରିଦେବା, ତାପରେ ଅନ୍ୟାନ୍ୟ କାମ ଦେଖିବା। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସଦ୍ଗୁରୁ ନମାମି। କାମ ନ ଦରମା କିଣିଲ। ଦରମା ମିଳିଲେ କାମ ରାନ୍ଧି ହବ ନା ଆଉ ଚାଉଳ ଡାଲି ଆଣିବ।
ମା, ବୋ ବୋ, ଏଇଟା କଣ ଦାଗ?
ବ୍ରିଞ୍ଜଲର।
ହଁ।
ମଞ୍ଜି।
ମଞ୍ଜି ଖାଇଲେ କଣ ହବ? ମଞ୍ଜି ଖାଇଲେ କଣ ହବ ପେଟରେ?
କିଛି ନା, ପୁରା ସିଝା ହେଇଯାଇଥିବ କାଢ।
ଆଉ ବ୍ୟାକ୍ଟେରିଆ ଆଉ କଣ ଯିବେ?
ବ୍ୟାକ୍ଟେରିଆ, ପଚା ଜିନିଷରେ ବ୍ୟାକ୍ଟେରିଆ।
ହଁ, ମରିଯିବେ ତାହେଲେ। ହାନୁ କରିବାକୁ ଯିବେ ସେ ପୋକମାନେ, ଜୋର ଜୋର ହାନୁ କରିଦେବେ, ସେମାନେ ମରିଯିବେ। ଇଂଲିଶରେ ବୁଢ଼ିଆନି।
ବୁଢ଼ିଆନି, ସ୍ପାଇଡର।
ବୁଢ଼ିଆନି କୋଉଠି ଅଛି?
ଓଡ଼ିଆ ହଉଛି ବୁଢ଼ିଆଣୀ।
ଓଡ଼ିଆ ହଉଛି ବୁଢ଼ିଆନି।
ଇଂଲିଶରେ ହଉଛି ସ୍ପାଇଡର।
ଇଂଲିଶ ହଉଛି ସ୍ପାଇଡର।
ସ୍ପାଇଡର।
ହଁ, ଇଂଲିଶରେ ସ୍ପାଇଡର, ସ୍ପାଇଡର। ଆଉ କେତେ?
ଓଡ଼ିଆରେ ବୁଢ଼ିଆଣୀ।
ବୁଢ଼ିଆନି। ଇଂଲିଶରେ ସ୍ପାଇଡର। ଗୋଟେ ଏଇଟା କାଟୁଛ, ପିତା ଲାଗିବ ଏଇଟା ଖାଇଲେ।
ଲାଗିବନି, ତରକାରୀ କରିଥିଲା, ମଞ୍ଜି ତରକାରୀ।
ମିଶେଇକି ଖାଇଲେ ଦେହ ପାଇଁ ଭଲ। ସବୁ ପରିବା ମିଶେଇକି ଖାଇବା। କ'ଣ କରିବାର?
ସବୁ ପରିବା ମିଶେଇକି ଖାଇବାର।
ସବୁ ପରିବା ମିଶେଇକିରି ଖାଇବା।
ସବୁ ପରିବା
ମିଶେଇକି ଖାଇବା ବୋଲେ ସବୁଥିରୁ ସବୁ ଭିଟାମିନ୍ ଦେହ ପାଇଁ ମିଳିବ।
ସବୁ ପିନ୍ଧା ପାଇଁ ଦେଖୁଛି ଥାଏ।
ଦେଖୁନ, ସବୁ ପରିବା ମିଶିଛି, ଆଳୁ, ବାଇଗଣ, କାଙ୍କଡ଼, ଜହ୍ନି ସବୁ ମିଶିଛି ପରିବା ସବୁ ଆଉ।
ମୋର ପର୍ପଲ ଫେଭରେଟ।
ପର୍ପଲଟା। ତ ସାଙ୍ଗମାନେ, ସବୁ କାମ ସରିଲା ଏବେ ରୋଷେଇବାସ ସବୁ, ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା ସବୁ ହେଇସାରିଲା। ଝିଅ ତ ଆସିନି ଆହୁରି ଡ୍ୟୁଟିରୁ, ଆହୁରି ଟିକେ ଲେଟ୍ ହେବ। ମୁଁ ପିଲାମାନଙ୍କୁ ଖୁଆଇଦେବି। ଚାଲନ୍ତୁ ଯିବା, ଆଜିର କ'ଣ ରୋଷେଇ ଦେଖିଦେବା, ତାପରେ ପିଲାମାନଙ୍କୁ ଖୁଆଇବା। ତ ସାଙ୍ଗମାନେ, ଆହୁରି ଝିଅ ଆସିନି ଡ୍ୟୁଟିରୁ, ପିଲାମାନଙ୍କୁ ତ ଖୁଆଇଦେଲି, ମୁଁ ଖାଇବି। ପତ୍ର ଯାହା ଶୁଖିଗଲା, ମେଡ଼ୁସା ପତ୍ର ଯାହା ଧୋଇକି ରଖିଥିଲି, ଫ୍ୟାନ୍ରେ ରଖିଦେଲି ପବନ ବାଜିବ ବୋଲି। ତାକୁ ଡବା ଭିତରେ ରଖିଦେବି। ଡବା ଭିତରେ ରଖିଦେଲେ ଫ୍ରିଜ୍ ଦେହରେ ବେଶୀ ଦିନ ରହିବ। ଗାଁରୁ ନେଇ ଆସିଥିଲୁ, କେତେ ଦିନ ପଳେଇଥିଲା। ଏମିତି ରଖିଦେଲେ ଡବା ଭିତରେ ଧୁଆଧୁଇ କରିକି ଇଏ ବେଶୀ ଦିନ ଟିକେ ରହୁଛି। ଚାଲନ୍ତୁ ଯିବା ଛାତ ଉପରେ ଟିକେ ବୁଲିକି ଆସିବା। ଝିଅ ତ ଆସିନି ଆହୁରି ଡ୍ୟୁଟିରୁ। ରୋଷେଇଟା ସରିଲା। ରୋଷେଇଟା ସରିଲା ପରେ ଟିକେ ବୁଲାବୁଲି କରି ଖାଇଲେ ଟିକେ ଭଲ ଲାଗୁଛି। ଆଉ ରୋଷେଇ ସରୁ ସରୁ ଖାଇଦେଲେ ଭଲ ଲାଗୁନି ଏତେ। ପିଲାମାନେ ତ ଖାଇସାରିଲେ। ଛାତ ଉପରେ ଟିକେ ଯାଇକିରି ବୁଲାବୁଲି କରିକି ଆସିବି। ଝିଅ ପଳେଇ ଆସିଥିବ, ମିଶିକି ଖାଇବ ଆଉ। କେତେ ସୁନ୍ଦର ପୁରା ବର୍ଷା ପୁରା ଆସୁଛି।
କେତେ ଜୋରେ। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ମେଘ ବର୍ଷା ଆସିଲା କ୍ଷଣି, ପୁରା ବର୍ଷା ଆସିଲେ କେଉଁ ଡିଷ୍ଟ୍ରିକ୍ଟର ନାଁ ଧରୁଛନ୍ତି ଆଗେ? ମେଘ ବର୍ଷା ଯଦି ଆସିଲା, ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟର ନାଁ ନେଉଛନ୍ତି? ଆପଣମାନେ କମେଣ୍ଟରେ କହିବେ ତ, ଜାଣିଛନ୍ତି ଯଦି, କେଉଁ ଡିଷ୍ଟ୍ରିକ୍ଟର ନାଁ ନେଉଛନ୍ତି ଆଗେ? ଯିବା, ଝିଅ ପଳେଇ ଆସିଲାଣି। ଏବେ ଖାଇଦେବା ଟିକେ, ତାପରେ ରେଷ୍ଟ ନେବା। ବର୍ଷା ବି ପକେଇଲାଣି ଜୋରସୋର। ଦେଖନ୍ତୁ କେତେ ଜୋର ବର୍ଷା ପକେଇଲା ସଙ୍ଗେ ସଙ୍ଗେ।